ଭିଜିଲାନ୍ସ ଜାଲରେ ଆନନ୍ଦପୁର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ। ଆଜି ଜଣେ ପ୍ରଧାନ ଶିକ୍ଷକଙ୍କଠାରୁ ଏକ ମାମଲା ରଫାଦଫା କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପଣସଡିହା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ରାମ ନିୟମିତ ବିଦ୍ୟାଳୟ ଯାଉନଥିବାରୁ ତାଙ୍କ ନାମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ମାମଲାକୁ ରଫାଦଫା କରିବା ପାଇଁ ଏବିଓ ଅଭିମନ୍ୟୁ ସାହୁ 40,000 ଟଙ୍କା ମାଗିଥିଲେ। ସମ୍ପୃକ୍ତ ଏନେଇ ଭିଜିଲାନ୍ସ ବିଭାଗର ସହଯୋଗ ନେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ପ୍ରଧାନ ଶିକ୍ଷକ 10,000 ଟଙ୍କା ଲାଞ୍ଚ ଦେଇଥିଲେ ଏବଂ ସମ୍ପୃକ୍ତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ୟାଣ୍ଟ ପକେଟରୁ ଏହି 10,000 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି। ଏଥିସହ ତାଙ୍କୁ ଗିରଫ କରିବା ସହ ତାଙ୍କ କଇନିପୁରା ବାସଭବନଠାରେ ବାଲେଶ୍ୱର ଏବଂ କେଉଁଝର ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉ ଚାଲିଛି।
ଭିଜିଲାନ୍ସ ବାଲେଶ୍ୱର ଡିଭିଜନ ଗତକାଲି ଆମର ବାଲେଶ୍ୱର ଡିଭିଜନରେ ସୋମନାଥ ରାମ ଜଣେ, ଯିଏକି ହେଡ଼ମାଷ୍ଟର ଅଛନ୍ତି ପଣସଡିଆ UG UP ସ୍କୁଲର, ସେ ଆସି ରିପୋର୍ଟ କଲେ ଯେ ତାଙ୍କ ନାଁରେ ଗୋଟେ ପ୍ରୋସିଡ଼ିଂ ହେଇଛି। ଆଉ ସେ ପ୍ରୋସିଡ଼ିଂଟାକୁ ଡ୍ରପ୍ କରିବା ପାଇଁ ଏବଂ ଡ୍ରପ୍ ଇଣ୍ଟିମେସନ୍ ତାଙ୍କୁ ଦେବା ଲାଗି ଏବିଓ ଆନନ୍ଦପୁର ତାଙ୍କୁ 40,000 ଟଙ୍କା ମାଗିଥିଲେ।
କ'ଣ ଏବିଓ ଆନନ୍ଦପୁର ନାଁଟା?
ଅଭିମନ୍ୟୁ ସାହୁ। ତ ସେ ତାଙ୍କ ଭିତରେ ମୂଲଚାଲ ହେଇକରି ସେଟା 10,000କୁ ଟଙ୍କା ଖସିଲା। ଆଉ ଆଜି ସେ 10,000 ଟଙ୍କା ନେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଅନୁସାରେ ଆଜି ସେ 10,000 ଟଙ୍କା ନେଲା ବେଳକୁ ଭିଜିଲାନ୍ସ ହାତରେ ରେଡ଼୍ ହ୍ୟାଣ୍ଡେଡ଼ ଧରାପଡ଼ିଛନ୍ତି। ଆଉ ସେ ଯେଉଁ 10,000 ଟଙ୍କା ତାଙ୍କର ପ୍ୟାଣ୍ଟ ପକେଟରୁ, ପିନ୍ଧିଥିବା ପ୍ୟାଣ୍ଟ ପକେଟରୁ ଜବତି କରାହେଇଛି। ତା ସଙ୍ଗେ ସଙ୍ଗେ ଯେଉଁ ଭିଜିଲାନ୍ସ ପ୍ରୋସିଡ଼ିଂ ଫାଇଲ୍ ଅଛି, ସେଟା ମଧ୍ୟ ଆମେ ଜବତି କରୁଛୁ। ଆଉ ଏ କନେକ୍ସନରେ ବାଲେଶ୍ୱର ଭିଜିଲାନ୍ସ ଡିଭିଜନର କେସ୍ ନମ୍ବର 11/2021 ରୁଜୁ ହେଇଛି ଏବଂ ତଦନ୍ତ ଚାଲୁ ରହିଛି।
ତାଙ୍କୁ ଏବେ ଗିରଫ କରାଯାଉଛି ନା?
ହଁ, ତାଙ୍କୁ ଗିରଫ କରାହେବ। ଏସବୁ ଇନଭେଷ୍ଟିଗେସନ୍ ସରିଲା ପରେ ତାଙ୍କୁ ଗିରଫ କରାହେବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ପିଇ ନ୍ୟୁଜ୍।